ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ଅନେକ ଘରୋଇ ବିଦ୍ୟାଳୟ ଏହି ନିର୍ଦ୍ଦେଶନାମା ନିଜ ନିକଟରେ ଗୁପ୍ତ ରଖିଛନ୍ତି। ମାତ୍ର ସେମାନଙ୍କ ମଧ୍ୟରେ ଏକ ବ୍ୟତିକ୍ରମ ହୋଇଛନ୍ତି ସ୍ଥାନୀୟ କୋଇଲାଆଡା ନିକଟସ୍ଥ ବିନାୟକ ଶିକ୍ଷା ମନ୍ଦିର। ବିଦ୍ୟାଳୟ ପକ୍ଷରୁ ସରକାରୀ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବା ସହ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବିବରଣୀ ସମସ୍ତ ଅଭିଭାବକଙ୍କୁ ଜଣାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି ସୂଚନା ପ୍ରଦାନ ଅବସରରେ ଗଣମାଧ୍ୟମ ପ୍ରତିନିଧି ରମେଶ ସାହୁ, ଚିତ୍ତରଞ୍ଜନ ମହାନ୍ତି ଓ ଜିତେନ୍ଦ୍ର ସାହୁଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ମୋର ମିଡ଼ିଆ ବନ୍ଧୁମାନଙ୍କୁ। ଆମେ ଯେଉଁଟା ଚାହୁଁଥିଲୁ, ସବୁ ଶିକ୍ଷକ ବନ୍ଧୁମାନଙ୍କୁ, ଟ୍ରଷ୍ଟରେ ଯେଉଁମାନେ ଏଜୁକେସନର ସେକ୍ଟରରେ କାମ କରୁଛନ୍ତି, ସେ ବନ୍ଧୁମାନଙ୍କୁ ମେସେଜ ଦେବା ପାଇଁକା, ତାହା ଆଜି ମୁଁ ଏଇ ମିଡ଼ିଆ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ, ଯାହା ଏପରି ଏକ ବ୍ୟବସ୍ଥା ରଖିଛନ୍ତି ଯେଉଁଥିରେ କି ଜଣେ ଅନଗ୍ରସର ଏବଂ ଆର୍ଥିକ ଦୁର୍ବଳ କିମ୍ବା କୌଣସି ଚାଇଲ୍ଡ ଲେବର, ଆମେ ଯଦି ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଗୋଟିଏ ଷ୍ଟ୍ରିଟ୍ରେ ବୁଲୁଥିବା ଛୁଆଟି ଗୋଟିଏ ଚାଇଲ୍ଡ ଲେବରକୁ ପାଇବା ଚାହିଁଲେ, ଏଇ ବ୍ୟବସ୍ଥାରେ ଯଦି ତାକୁ ଏନରୋଲ୍ କରେଇଦେବା ବା ଏଇ ବ୍ୟବସ୍ଥାରେ ତାକୁ ରେଜିଷ୍ଟ୍ରେସନ କରେଇଦେବା କୌଣସି ବି ପ୍ରାଇଭେଟ୍ ସ୍କୁଲରେ, ସେ ଛୁଆର ଭାଗ୍ୟଟି ଆଉ ଭବିଷ୍ୟତଟି ପରିବର୍ତ୍ତନ ହେଇଯିବ। ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତେଣୁକରି ମୁଁ ଏଇ ପରିପ୍ରେକ୍ଷୀରେ ମୋର ସମସ୍ତ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଗୋଟେ ଗୋଟେ ପାଦ ଆଗକୁ ଆସନ୍ତୁ, ସରକାରଙ୍କର ଏ ବ୍ୟବସ୍ଥାକୁ ସଫଳ କରନ୍ତୁ ଏବଂ ସବୁ ପିଲାମାନଙ୍କୁ ଅନ୍ତତଃ ପକ୍ଷରେ ନିଜ ନିଜ ବିଦ୍ୟାଳୟରେ 25% ଛାତ୍ରଛାତ୍ରୀଙ୍କୁ ପଢ଼େଇବେ, ତାହେଲେ ହୁଏତ ଗୋଟିଏ ମେଧାବୀ ଛାତ୍ରଟିଏ ପାଠପଢ଼ାରୁ ବଞ୍ଚିତ ହେବ ନାହିଁ କିମ୍ବା ଯେଉଁ ଚାଇଲ୍ଡ ଲେବର ଅଛି, ଯାହା ଶିଶୁ ଶ୍ରମିକ ପ୍ରଥା ଯେଉଁ ଅଛି, ତାହା ଉଚ୍ଛେଦରେ ଇଏ ଗୋଟିଏ ବୋଧହୁଏ ସବୁଠୁ ବଡ଼ ଭୂମିକା ଗ୍ରହଣ କରିବ। ତେଣୁକରି ମିଡ଼ିଆ ମାଧ୍ୟମରେ ଅନୁରୋଧ, ସମସ୍ତେ ଏହି ବ୍ୟବସ୍ଥାକୁ ଆପଣାନ୍ତୁ ଏବଂ ସରକାରଙ୍କ ଠାରେ ନିବେଦନ କରନ୍ତୁ, ଯଦି କୌଣସି ସମସ୍ୟା ରହିଛି ତା'ର ସମାଧାନ ବାଟ କେମିତି ଆଉ ଟିକେ ସରଳୀକୃତ ହୋଇପାରିବ, ଆଉ କେମିତି ଆଜି ଯେଉଁ କଥା ଆମେ ଆଲୋଚନା କରୁଛେ ସେଇ କଥାଟି କେମିତି ଗାର୍ଡ଼ିଆନମାନଙ୍କ ପାଖରେ ପହଞ୍ଚି ପାରିବ, ଏଇ କଥା କେମିତି ଟିକେ ତା ପାଇଁ ପ୍ରତିଶୋଧ ନେଲେ ବା ବ୍ୟବସ୍ଥା କଲେ ଅତ୍ୟନ୍ତ ଭଲ ହୁଅନ୍ତା।
ଆଜ୍ଞା, ଅର୍ଥ ତ ମୁଁ କିଛି ପାଇନାହିଁ। ଅର୍ଥ ବହନ କରିବେ ବୋଲେ ମୋ ଆକାଉଣ୍ଟକୁ ଏପର୍ଯ୍ୟନ୍ତ କିଛି ଆସିନି। ମୁଁ ନିଜେ ବହନ କରିଚାଲିଛି, ବର୍ଷେ ହେଲାଣି। ଆସିଲେ ମୁଁ ଖୁସି ହୁଅନ୍ତି। ଅନ୍ୟ ଅଭିଭାବକମାନେ ଦେଖିକି ମୋତେ ତାଙ୍କର ପିଲାମାନଙ୍କର ଉତ୍ସାହିତ ବି ବଢ଼ିବ ଯେ ତାଙ୍କର ଗୋଟେ ମୋ ସାଙ୍ଗସାଥି ପିଲାମାନଙ୍କର ମୋର ଗୋଟେ ଫ୍ରେଣ୍ଡ ସେ ଯେ ସରକାର ତରଫରୁ ସାହାଯ୍ୟ ପାଇଲେ କିଛି, ତାପରେ ସେ ନିଜେ ଯେଉଁ ମାନେ ତାଙ୍କ ପିଲାମାନଙ୍କ ପାଇଁ ପକାଇବା ପାଇଁ ଇଚ୍ଛୁକ ମାନେ ଇଏ କରିବେ ଆଉ।